ସାର୍ଥକଙ୍କ ନିଖୋଜ ପଛରେ ବଡ଼ ଷଡ଼ଯନ୍ତ୍ର। ଜାଣିଶୁଣି କଂପାନୀ କର୍ତ୍ତୃପକ୍ଷ ଖେଳିଛନ୍ତି କି ଚାଲ୍? କାହିଁକି ସାର୍ଥକଙ୍କ ସଂପର୍କରେ ତଥ୍ୟ ଦେଲେନି ଏଚ.ଆର୍? ମାମୁଁ ଓ ମା'ଙ୍କୁ କ'ଣ ପାଇଁ ଜାହାଜ ଭିତରକୁ ଯିବାକୁ ଦିଆଗଲାନି ଅନୁମତି? କାହିଁକି ମାତ୍ର 2 ଘଣ୍ଟାରେ ମାମୁଁ ଓ ମା'ଙ୍କୁ ଓହ୍ଲାଇ ଦିଆଗଲା? ମର୍ଚ୍ଚାଣ୍ଟ ନ୍ୟାଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କ ନିଖୋଜ ଘଟଣାକୁ ନେଇ ଆହୁରି ବଢ଼ିଲା ସନ୍ଦେହ। ସିଙ୍ଗାପୁରରୁ ସାର୍ଥକଙ୍କ ମା ଓ ମାମୁଁ ନିରାଶ ହୋଇ ଫେରିବା ପରେ ଏବେ ପୁଳା ପୁଳା ପ୍ରଶ୍ନ ପରିବାର ମନରେ ଉଙ୍କି ମାରୁଛି। ସାର୍ଥକଙ୍କ ମା ଓ ମାମୁଁଙ୍କୁ କମ୍ପାନୀ କୌଣସି ପ୍ରକାର ସହଯୋଗ କଲାନି, ଷ୍ଟାଫଙ୍କ ସହ କଥା କରାଇଦେଲେନି, ଜାହାଜକୁ ଯିବାକୁ ବାରମ୍ବାର ପ୍ରତିରୋଧ କରୁଥିଲେ। ସାର୍ଥକ ବାବଦରେ ପଚାରିବା ବେଳେ ଅଟକାଉଥିଲେ ବୋଲି ଓଡ଼ିଶାକୁ ଫେରି ଏମିତି କିଛି ସାଂଘାତିକ ବୟାନ ଦେଇଛନ୍ତି ସାର୍ଥକଙ୍କ ମାମୁଁ ସନ୍ତୋଷ ସାହୁ, ଯାହାଫଳରେ ସମ୍ପୃକ୍ତ କମ୍ପାନୀ ଉପରେ ବଢ଼ିଛି ସନ୍ଦେହ।
ତାଙ୍କ ହାଇ କମିଶନର ତରଫରୁ ଆମକୁ ବହୁତ ସହଯୋଗ ଆମେ ପାଇଲୁ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷଠୁ ଆମେ କୌଣସି ସହଯୋଗ ପାଇଲୁନି। ସେ ଆମକୁ ଭେସେଲରେ 2 ଘଣ୍ଟାରୁ ଅଧିକା ରହିବା ପାଇଁ ଦେଲେନି, ଆମକୁ କୌଣସି ଜାଗା ଦେଖିବା ପାଇଁ ଦେଲେନି କି ଆମକୁ କାହା ସହିତ ମାନେ ପଚରା ଉଚରା କରିବା ପାଇଁ ଦେଲେନି। ସବୁଥିରେ ଆମକୁ ପ୍ରତିରୋଧ କଲେ।
ସିଙ୍ଗାପୁରରେ ସାର୍ଥକଙ୍କ ମା ଓ ମାମୁଁ ପହଞ୍ଚିବା ପରେ ସେମାନଙ୍କ ଆଗରେ ନିଜର ସ୍ୱାର୍ଥ ଦେଖାଇଥିଲେ କମ୍ପାନୀର କର୍ମଚାରୀ। ପୁଅକୁ ହଜାଇ ଭାଙ୍ଗି ପଡ଼ିଥିବା ମା ଆଗରେ ରଖିଥିଲେ ସର୍ତ୍ତମୂଳକ କିଛି ଡକ୍ୟୁମେଣ୍ଟ, ଯେମିତିକି ସାର୍ଥକଙ୍କ ପରିବାର କମ୍ପାନୀ ବିରୋଧରେ କୌଣସି କେସ୍ ନ କରିପାରନ୍ତି, ସେଥିପାଇଁ ଡକ୍ୟୁମେଣ୍ଟରେ ଦସ୍ତଖତ କରିବାକୁ କହିଥିଲେ। କେବଳ ସାର୍ଥକଙ୍କ କ୍ୟାବିନକୁ ଯିବାକୁ ଅନୁମତି ମିଳିଥିଲା, ହେଲେ ଜାହାଜର ଅନ୍ୟ କୌଣସି ସ୍ଥାନକୁ ଆଦୌ ଛଡ଼ାଯାଇନଥିଲା। ମାତ୍ର 2 ଘଣ୍ଟା ମଧ୍ୟରେ ଜାହାଜରୁ ଓହ୍ଲାଇ ଦେଇଥିଲେ। ଯାହା ସନ୍ଦେହ କରୁଛୁ ତାହା ହିଁ ହେଇଥାଇପାରେ। ସାର୍ଥକଙ୍କ ସହ କିଛି ଅଘଟଣ ଘଟିଛି ବୋଲି ସାର୍ଥକଙ୍କ ମାମୁଁ ସନ୍ତୋଷ ସାହୁ କହିଛନ୍ତି। ତା ସହ ସେ ଆହୁରି କହିଛନ୍ତି, ଡିଜି ସିପିଂର ଦୁଇ ଅଧିକାରୀ ଆମକୁ ବହୁତ ସହଯୋଗ କଲେ। କମ୍ପାନୀର ଅନେକ ଦୋଷ ତ୍ରୁଟି ସେମାନେ ବାହାରକୁ ଆଣିଲେ, ହେଲେ ସାର୍ଥକ ବିଷୟରେ ଆମକୁ ସହଯୋଗ କଲେ ନାହିଁ ବୋଲି ଅଭିଯୋଗ କରିଛନ୍ତି ମାମୁଁ। ପୁଅକୁ ନ ପାଇ ସାର୍ଥକଙ୍କ ମା ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ କର୍ତ୍ତୃପକ୍ଷ ଭିତରକୁ ଛାଡ଼ି ନଥିବାରୁ ନାତି ଜାହାଜ ଭିତରେ ହିଁ ରହିଛି ବୋଲି ସନ୍ଦେହ କରିଛନ୍ତି ସାର୍ଥକଙ୍କ ଆଈ।
ଆଉ ସେଠୁ ଯାଇକି ସେ ଆମକୁ ଗୋଟେ ଇଣ୍ଡେମିନିଟି ସାଇନ୍ କରିବା ପାଇଁ ବହୁତ ସମୟ ବସେଇଲେ। ଇଣ୍ଡେମିନିଟିରେ ବହୁତ ପ୍ରକାର କ୍ଲଜ୍ ଲେଖିଥିଲେ କି ଆପଣ କାଲିକା ଡେଟ୍ରେ ଆମ ଏଗେନଷ୍ଟରେ କିଛି କେସ୍ କରିପାରିବେନି, କିଛି ଇଏ କରିପାରିବେନି। ସେଇଟା ଆମେ ତା ପାଇଁ ଆମର ବହୁତ ସମୟ ଗଲା। ତାପରେ ଆମେ ସନ୍ଧ୍ୟା ସେଠି ପାଖାପାଖି 6:30ରେ ଆମକୁ ନେଇକି ଯେତେବେଳେ ପହଞ୍ଚେଇଲେ, ସେଠି ଯେତେବେଳେ ଆମେ ଯାଇକି ଇଣ୍ଟରାକ୍ସନ୍ କରିବା ପାଇଁ ଚେଷ୍ଟା କଲୁ ଗୋଟେ ଗୋଟେ ଷ୍ଟାଫ୍ ସହିତ, ତ ସେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ଯେଉଁ ଅଫିସିଆଲ ଆପଣଙ୍କର 2 ଜଣ ଆସିଥିଲେ, ବାରମ୍ବାର ଆମେ ଯାହା ସହିତ ବି ମୁଁ କଥା ହେବା ପାଇଁ ଚେଷ୍ଟା କରୁଥିଲି, ପଚାରିବା ପାଇଁ ଚେଷ୍ଟା କରୁଥିଲି କି ସାର୍ଥକକୁ ତମେ ଶେଷ ସମୟରେ କେତେବେଳେ ଦେଖିଛ, କ'ଣ ଦେଖିଛ, କାଲି ପୂର୍ବଦିନ ତାର ବ୍ୟବହାର କ'ଣ ଥିଲା, ତମେ ତା ସହିତ କେବେ କଥା ହେଇଥିଲ। ଯେବେ ମୁଁ ଯାହା ସହିତ କୌଣସି କଥା ହେବା ପାଇଁ ଚେଷ୍ଟା କଲି, ସେମାନେ ବାରମ୍ବାର ଆସିକି ପ୍ରତିରୋଧ କରୁଥିଲେ। ସେ ବି ଦେଖିଲେ କି ଏଥିରେ କିଛି ନା କିଛି ଏମାନେ କୌଣସି ଜିନିଷ ହାଇଡ୍ କରୁଛନ୍ତି। ଆଉ ଏଇ ଜିନିଷଟା ଆମେ ଯାଇକି ଏବେ ୟାର ଇନକ୍ୱାରିଟା ଆମେ ଯେତେବେଳେ ହାଇ କମିଶନର ସହିତ ଭେଟ ହେଲୁ, ହାଇ କମିଶନର ଜଣେଇଲେ ୟାର ଇନକ୍ୱାରିଟା ଆପଣଙ୍କର MPI, marine port authority ଯେଉଁ ସିଙ୍ଗାପୁର, ତାଙ୍କ ପାଖରେ ଅଛି।
ମାନେ ମିଲାଭଗତ ଅଛନ୍ତି କି କ'ଣ ଈଶ୍ୱର ଜାଣିଛନ୍ତି, କିନ୍ତୁ ମୋ ମନକୁ ତ ମୁଁ ବୁଝେଇ କି ପାରୁନି। ମୋ ନାତି ସେ ଜାହାଜ ଭିତରେ ଅଛି।
ଆପଣଙ୍କ ମନ କହୁଛି?
ମୋ ମନ କହୁଛି ସେ ଜାହାଜ ଭିତରେ ଅଛି, ତାକୁ ଲୁକାୟିତ ହିସାବରେ ରଖିଛନ୍ତି, ନହେଲେ ସେମାନେ ଛାଡ଼ିଲେନି କାହିଁକି? ମୋ ଝିଅକୁ ପୁଅକୁ ଦେଖିବା ପାଇଁ କାହିଁକି ଛାଡ଼ିଲେନି?
ଦିନ ପରେ ଦିନ ଗଡୁଥିଲେ ବି ସାର୍ଥକଙ୍କ ସନ୍ଧାନ ମିଳୁନି। ପରିବାରର ମନରେ ପାପ ଛୁଉଁଛି। ସିଙ୍ଗାପୁର ଯାଇ ପୁଅ ସମ୍ପର୍କରେ ମାମୁଁ ଓ ମା ବୁଝିବାକୁ ଚେଷ୍ଟା କରିଥିଲେ ବି କମ୍ପାନୀର ବିନା ସହଯୋଗରେ କିଛି ବି ସୁରାକ ମିଳିନି। ତେଣୁ ପରିବାର ଲୋକଙ୍କ ଚିନ୍ତା ବଢ଼ିଛି। ସେପଟେ ସାର୍ଥକଙ୍କ ମାମୁଁଙ୍କ ଅଭିଯୋଗ ଉପରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।